ନାରୀ ଓ ପୁରୁଷ ଏହି କଥାକୁ ପାଳନ କରନ୍ତୁ, ଜୀବନ ବଦଳିଯିବ। ନମ୍ବର 1ରେ ହେଉଛି 16 ବର୍ଷ ଠାରୁ 60 ବର୍ଷ ପର୍ଯ୍ୟନ୍ତ ନାରୀମାନେ ରାତିରେ ଶୋଇଲା ବେଳେ କେଶ ଖୋଲା କରିକି ଶୋଇବା ଉଚିତ ନୁହେଁ। ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇକି ପିଅନ୍ତୁ ଏବଂ ଦିନରେ ଖାଇଲା ବେଳେ 5ଟି ଲବଙ୍ଗ ଖାଆନ୍ତୁ ଆଉ ବସିକି ପାଣି ପିଅନ୍ତୁ। ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ହଲାଇ ଚାହିଁଲେ ଅଧିକ ଶୁଭ ଫଳ ମିଳିଥାଏ। ଆପଣ ଯଦି କୁଆଡ଼େ ଯିବା ପାଇଁ ବାହାରିଛନ୍ତି, ସେହି ସମୟରେ ଯଦି ଗୋଟେ ଗାଈ ମାନେ ହେଉଛି ଆପଣଙ୍କୁ ଚାହିଁକି ଯଦି ମୁଣ୍ଡ ହଲାଇଲା, ତାହେଲେ ଆପଣଙ୍କୁ ଅଧିକ ଶୁଭ ଫଳ ମିଳିଥାଏ। ସୋମବାର ଗାଈ ଗୋରୁ ବିକ୍ରି କରନ୍ତୁ ନାହିଁ। ମଙ୍ଗଳବାର ଦିନ ଯାନବାହନ ବିକ୍ରି କରନ୍ତୁ ନାହିଁ ଆଉ ଗୁରୁବାର ଦିନ ଜମିବାଡ଼ି ବିକ୍ରି କରନ୍ତୁ ନାହିଁ। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର ଠିଆ ହେଇଥିବା ମୂର୍ତ୍ତି କିମ୍ବା ଫଟୋ ରଖନ୍ତୁ ନାହିଁ ଆଉ ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି କିମ୍ବା ଫଟୋକୁ ଘରେ ରଖିକି ପୂଜା କରନ୍ତୁ। ଠିଆ ହେଇଥିବା ମୂର୍ତ୍ତିକି କେବେ ରଖିବେ ନାହିଁ। ବନ୍ଧୁଗଣ, ସୋରିଷ ତେଲରେ କିଛି ସିନ୍ଦୁର ମିଶାଇକି ତାକୁ ଘରର ମୁଖ୍ୟ ଦ୍ୱାରରେ ଟପାଟି ଲଗାଇଲେ ଶୁଭଫଳ ମିଳିଥାଏ। ଦାନ୍ତରେ ନଖ ଛିଣ୍ଡାନ୍ତୁ ନାହିଁ ଆଉ ମାନେ ଗୋଡ଼ର ଆଙ୍ଗୁଠିକୁ ବାରମ୍ବାର ଫୁଟାନ୍ତୁ ନାହିଁ ଆଉ ଗୋଡ଼ରେ ମାନେ ଆଙ୍ଗୁଠିରେ ସେ ଗୋଡ଼ ଆଙ୍ଗୁଠିରେ ଭୂମି ଉପରେ ତାକୁ ଗାର ଟାଣନ୍ତୁ ନାହିଁ। କିଛି ଜଣ ଅଛନ୍ତି, ଯେତେବେଳେ ବସିଥିବେ ଚେୟାରରେ, ସେ ଗୋଡ଼ ଆଙ୍ଗୁଠିରେ ସେ ଭୂମିରେ ଗାର ଟାଣୁଥିବେ। ତ ସେମିତି କେବେ କରନ୍ତୁନି, ଏହା ବହୁତ ଅଶୁଭ ହୋଇଥାଏ। ଘରେ ହିଂସ୍ର ବାଘ ଓ ସିଂହର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଆଉ ମନୁଷ୍ୟ ବି ହିଂସ୍ର ହୋଇଯାଏ। ବନ୍ଧୁଗଣ, କୁଲା ଆଉ ଛାଞ୍ଚୁଣିକି କେବେ ବି ଏକାଠି କିଣନ୍ତୁ ନାହିଁ କିମ୍ବା ଏକାଠି ବି ରଖନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ ଓ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ଯେମିତି ଶନିଦେବ ହେଉ ଆଉ ନଟରାଜ, ମାନେ କାଳୀ ଠାକୁରଙ୍କର ଯେଉଁ ଫଟୋ, ଏହିସବୁ ଠାକୁରଙ୍କ ଫଟୋ କେବେ ବି ଘରେ ରଖିକି ପୂଜା କରନ୍ତୁ ନାହିଁ। ବନ୍ଧୁଗଣ, ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ସେହି ସମୟରେ ଚନ୍ଦ୍ର ଦର୍ଶନ କଲେ ଏହା ବହୁତ କ୍ଷତିକାରକ ହୋଇଥାଏ। ବନ୍ଧୁଗଣ, ଘରେ କେବେ ବି ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। ଯେଉଁ ବର୍ଷ ସରିଯାଇଛି, ସେଇ ବର୍ଷର କ୍ୟାଲେଣ୍ଡର ଜମା ବି ରଖନ୍ତୁ ନାହିଁ। ଆଉ ଯେତେବେଳେ ଆପଣ ଘର କ୍ୟାଲେଣ୍ଡର ଟାଙ୍ଗୁଛନ୍ତି, ତ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ବୁଧବାର ଦିନ କିନ୍ନରମାନଙ୍କୁ ଆଉ ଶନିବାର ଦିନ ହେଉଛି ଛୋଟା ବ୍ୟକ୍ତିଙ୍କୁ ଆଉ ରବିବାର ଦିନ ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭ ଫଳ ମିଳିଥାଏ। ସାଧାରଣତଃ ସ୍ନାନ 4 ପ୍ରକାର ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତ ବା ଭୋର 4:30ରୁ 5:30 ମଧ୍ୟରେ ହେଉଥିବା ସ୍ନାନର ନାମ ହେଉଛି ଅମୃତ ସ୍ନାନ। ସକାଳ 5:30ରୁ 6:30 ମଧ୍ୟରେ ହେଉଥିବା ସ୍ନାନର ନାମ ହେଉଛି ଦୁଗ୍ଧ ମାନେ ସ୍ନାନ। ଏଣୁ ପ୍ରତି ମନୁଷ୍ୟ ଅମୃତ ସ୍ନାନ ବା ଦୁଗ୍ଧ ସ୍ନାନ କରିବା ଉଚିତ। ଆଉ ଦୁଇଟା ସ୍ନାନ ଯାହା ରହିଲା, ତାକୁ ଗୋଟେ କୁହାଯାଏ ରକ୍ତ ସ୍ନାନ, ଆଉ ଗୋଟେ ହେଉଛି ରାକ୍ଷସ ସ୍ନାନ। ସେହି ସମୟରେ ଆପଣ ଜମା ବି ଗାଧେଇବେ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିହାତି ପ୍ରତିଦିନ ଗୀତାର ଗୋଟିଏ ଶ୍ଳୋକ ପାଠ କରିବା ଉଚିତ, କାରଣ ଏହା ହିନ୍ଦୁ ଧର୍ମର ପବିତ୍ର ମାନେ ତଥା ପବିତ୍ର ଆଉ ଶ୍ରେଷ୍ଠ ଗ୍ରନ୍ଥ ଅଟେ। ଏହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଏଣୁ କଥାରେ ଅଛି, ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖା ପିତା। ତ ଆପଣ ଗୀତା ବୁଝନ୍ତୁ ନ ବୁଝନ୍ତୁ, ଯିଏ ହଉ, ସମସ୍ତେ ଗୀତାର ମାନେ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଗୋଟିଏ ଶ୍ଳୋକ ହେଲେ ପ୍ରତିଦିନ ନିହାତି ପାଠ କରିବେ ବା ପଢ଼ିବେ। ଆଉ ଯେମିତି ପିତା ଆପଣଙ୍କୁ ରୁଚୁ କି ନ ରୁଚୁ, ସେ ଆପଣଙ୍କ ଦେହ ପାଇଁ ତ ଭଲ। ତ ସେଥିପାଇଁ ଆପଣଙ୍କୁ ରୁଚୁ ନ ରୁଚୁ, ମାନେ ପିତା ଆପଣଙ୍କୁ ମାନେ ଖାଇବା ଆବଶ୍ୟକ, ଯାହା ସେଇଟା ହେଉଛି ଆପଣଙ୍କର ଦେହ ପାଇଁ ବହୁତ ଭଲ। କୌଣସି ମଙ୍ଗଳବାର ଦିନ ଭୂମିରେ ମୁଣ୍ଡ ଲଗେଇକି ପ୍ରଣାମ କରନ୍ତୁ, ଯେପରି ମୁଣ୍ଡରେ ମାଟି ଲାଗିବ। ଏହା କରିବା ଦ୍ୱାରା ଚର୍ମ ରୋଗ ଦୂର ହୋଇଥାଏ। ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ, ଏହି 6ଟି ଦ୍ରବ୍ୟ ଯେକୌଣସି ଓଷାରେ ଖାଇଲେ କୌଣସି ଅପରାଧ ହୁଏ ନାହିଁ। ଆଖୁ ରସ ପିଇପାରିବେ, ପାଣି ପିଇପାରିବେ, ଆପଣ କ୍ଷୀର ବି ପିଇପାରିବେ, ପାନ ଖାଇପାରିବେ ଆଉ ଫଳ ବି ଆପଣ ଖାଇପାରିବେ। ଆଉ ଔଷଧ ବି ଯେଉଁମାନେ ଖାଉଛନ୍ତି, ସେମାନେ ଔଷଧ ଖାଇପାରିବେ। ଏଥିରେ ମାନେ କୌଣସି ପ୍ରକାର ବାରଣ ନାହିଁ କି ଅପରାଧ ବି ହେବନି। ଏଇସବୁ ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କର କିଛି ମଧ୍ୟ ଅପରାଧ ହେବ ନାହିଁ। ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଘର ଭିତରେ ଏଣେ ତେଣେ ନ ପକାଇ ବାହାରେ କିମ୍ବା ଡଷ୍ଟବିନ୍ରେ ପକାଇଲେ ଯଶ ଓ ସମ୍ମାନ ମିଳିଥାଏ। ମାନେ ପାଟିରୁ ଆପଣଙ୍କର ଛେପ ହେଉ କି ଖକାର ହେଉ, ଯାହା ବି ଆପଣଙ୍କୁ ପାଟିରୁ ଯେତିକି ବର୍ଜ୍ୟବସ୍ତୁ ବାହାରୁଛି, ଘର ଭିତରେ ଏଣେ ତେଣେ ପକାନ୍ତୁ ନାହିଁ। ତାକୁ ବାହାରେ କିମ୍ବା ଡଷ୍ଟବିନ୍ରେ ପକାନ୍ତୁ। ଏମିତି କଲେ ଆପଣଙ୍କର ଯଶ ଆଉ ସମ୍ମାନ ମାନେ ମିଳିଥାଏ ଆଉ ବଢ଼ିଥାଏ ବି। ବନ୍ଧୁଗଣ, ଆପଣ ଦେଖିଥିବେ ପ୍ରାୟ ବହୁତ ଜଣ ଖାଇଲା ବେଳେ ଗାଲରେ ହାତ ଦେଇଥାନ୍ତି, ମୁଣ୍ଡରେ ହାତ ଦେଇଥାନ୍ତି, ନହେଲେ ଗୋଡ଼ରେ ହାତ ରଖିଥାନ୍ତି। ଏମିତି କେବେ ବି କରନ୍ତୁନି। ଖାଇଲା ବେଳେ ଗାଲରେ ହାତ ଦେବେନି କି ମୁଣ୍ଡରେ କିମ୍ବା ଗୋଡ଼ରେ ହାତ ରଖନ୍ତୁ ନାହିଁ। ହାତ ରଖିକି କେବେ ଖାଆନ୍ତୁ ନାହିଁ। ଏହା ଅଶୁଭ ମାନେ ବୃଦ୍ଧି କରିଥାଏ। ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଥିବା ଗଛ ଆଉ ଭଙ୍ଗା ଚୌକି, ଭଙ୍ଗା ହେଉଛି ଖଟ କି ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ଯେକୌଣସି ବି ଜିନିଷ, ଭଙ୍ଗା ଧଡ଼ର କିଛି ଜିନିଷ, ଯାହାକୁ ଅଳିଆ ଆବର୍ଜନା କୁହନ୍ତି, ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ବି ରଖିବେନି। ଆଉ କଣ୍ଟା ଜାତୀୟ ଗଛ ବି କିଛି ଘର ସାମ୍ନାରେ କେବେ ବି ରଖିବେ ନାହିଁ।